ଜିଲ୍ଲାସ୍ତରୀୟ ଦିଶା ବୈଠକ ବର୍ଜନ କଲେ ଉମରକୋଟ ବିଧାୟକ। ଶାସକ ଓ ବିରୋଧୀ ବିଧାୟକ ସାଂସଦଙ୍କ ମଧ୍ୟରେ ତୁ ତୁ ମେ ମେ। ବୈଠକରୁ ଉଠି ଚାଲିଗଲେ ନିତ୍ୟାନନ୍ଦ ଗଣ୍ଡ। ନବରଙ୍ଗପୁର ଜିଲ୍ଲାର ସମସ୍ତ ବିଧାୟକ, ସାଂସଦ ଏବଂ ନିର୍ବାଚିତ ପ୍ରତିନିଧି ସମେତ ଜିଲ୍ଲାର ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଆଜି ସ୍ଥାନୀୟ ମିଶନ ଶକ୍ତି ବୈଠକ ହଲରେ ଅନୁଷ୍ଠିତ ହୋଇଥିଲା ଦିଶା ବୈଠକ। ପ୍ରାରମ୍ଭରେ ଏହି ବୈଠକରେ ସାଂସଦ ରମେଶ ମାଝୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଝରିଗାଁ ବିଧାୟକ ପ୍ରକାଶ ମାଝୀ, ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ସମସ୍ତ ବିକାଶମୂଳକ କାର୍ଯ୍ୟର ସମୀକ୍ଷା ଚାଲିଥିଲା। ଏହି ବୈଠକରେ ସାଂସଦ ସ୍ୱାସ୍ଥ୍ୟ ବିଭାଗ ସମୀକ୍ଷା କରୁଥିବା ସମୟରେ ସିଡିଏମ୍ଓଙ୍କୁ ଡାକ୍ତର ନିଯୁକ୍ତି ତଥା ଭିତ୍ତିଭୂମି ଓ ବିଭିନ୍ନ ସମସ୍ୟାର ସମାଧାନ କାହିଁକି ହୋଇପାରୁନି ବୋଲି ପ୍ରଶ୍ନ କରିଥିଲେ ସାଂସଦ ରମେଶ ମାଝୀ। ତେବେ ସୂଚନା ଥାଉକି, କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କ ନବରଙ୍ଗପୁର ଗସ୍ତ ଅବସରରେ ଡାକ୍ତରଖାନାକୁ ପରିଦର୍ଶନ କରି 5ଟି ନାମ ଫଳକ ଦେଖି ଉତ୍ତେଜିତ ହୋଇପଡ଼ିବା ପରେ ଉକ୍ତ ସ୍ଥାନରୁ କାହିଁକି ନାମଫଳକ ଉଠାଗଲା ବୋଲି କହିବା ପରେ ସାଂସଦ ପ୍ରତିନିଧି ତଥା ରାଜ୍ୟ ଉଠାଜଳ ସେଚନ ନିର୍ଦ୍ଦେଶକ ପ୍ରମୋଦ ପାଢ଼ୀ ଉତ୍ତେଜିତ ହୋଇପଡ଼ିବା ପରେ ତାଙ୍କୁ ଜବାବ ଦେବାକୁ ଯାଇ ଉମରକୋଟ ବିଧାୟକ ଓ ସାଂସଦ ରମେଶ ମାଝୀ, ମନୋହର ରନ୍ଧାରୀ, ପ୍ରମୋଦ ପାଢ଼ୀଙ୍କ ସହ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡଙ୍କ ମଧ୍ୟରେ ବୈଠକ ସ୍ଥାନରେ ଗରମାଗରମ ପରିସ୍ଥିତି ସୃଷ୍ଟି ହେବା ପରେ ତୁ ତୁ ମେ ମେ ପରିସ୍ଥିତିରେ ବିଧାୟକ 5ଟି ଦୁର୍ନୀତିର ଗନ୍ତାଘର ଓ ନବରଙ୍ଗପୁର ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତ ସରକାରଙ୍କ ଛତ୍ରଛାୟାରେ ରହି ପାର୍ଟି ପାଇଁ ଚାନ୍ଦା ଆଦାୟ କରୁଥିବା ଯୋଗୁଁ ଜିଲ୍ଲାରେ ଦୁର୍ନୀତି ଯୋଗୁଁ ବିକାଶ ହୋଇପାରୁନଥିବା କହି ବୈଠକ ବର୍ଜନ କରି ଅଧାରୁ ଉଠି ଚାଲିଯାଇଥିଲେ। କେନ୍ଦ୍ର ସରକାରଙ୍କ ଅନୁଦାନରେ ତିଆରି ହୋଇଥିବା କାର୍ଯ୍ୟକୁ 5ଟିର ନାମଫଳକ କାହିଁକି ଲାଗିବ ବୋଲି ବିଧାୟକ ନିତ୍ୟାନନ୍ଦ ଗଣ୍ଡ କହୁଥିବା ବେଳେ ଅପରପକ୍ଷରେ ସାଂସଦ ରମେଶ ମାଝୀ ଯେତେବେଳେ ଭ୍ୟାକେନ୍ସିରେ ମୋଦିଙ୍କ ରହୁଥିଲା, କିନ୍ତୁ ରୋଗୀଙ୍କ ମୃତ୍ୟୁବରଣ ପରେ ଡେଥ୍ ସାର୍ଟିଫିକେଟ୍ରେ ମୋଦିଙ୍କ ଫଟୋ ରହୁନଥିଲା ବୋଲି ଓଲଟା ପ୍ରଶ୍ନ କରିଥିଲେ।
ଗୋଟେ ଆସିଲା।
ହଁ, କହିଦେଲେ ହଟେଇଦେବେ। 5ଟି କ'ଣ ଗୋଟେ ଦଳର କଥା କି ଲେଖା ହେଇଛି କି?
କୋଉ ବର୍ଷକୁ ଥରେ ଆସିବେ ଆସିକି।
ଜିଲ୍ଲାର ଦିଶା ମିଟିଂ ହେଇଥିଲା। ଦିଶା ମିଟିଂରେ କେନ୍ଦ୍ରୀୟ ଯୋଜନା ଉପରେ ଆଲୋଚନା ହେବ। ଯୋଜନା ଗୁଡ଼ାକ କେତେ ପ୍ରୋଗ୍ରେସ୍ କରିଛି, କ'ଣ କରୁଛି, ଯୋଜନା ଠିକ୍ ଭାବରେ କାର୍ଯ୍ୟକାରୀ ହେଉଛି ନ ହେଉଛି, ତାର ସମୀକ୍ଷା ହେବା କଥା। କିନ୍ତୁ ବଡ଼ ଦୁର୍ଭାଗ୍ୟ, ଦିଶା ମିଟିଂରେ ବି ଜଣେ ବିଧାୟକ ସେ ଉଠାଉଛନ୍ତି ଯେ ମେଡ଼ିକାଲରେ ଯେଉଁ ଅକ୍ସିଜେନ ପ୍ଲାଣ୍ଟରେ ଯେଉଁ 5ଟିର ଯେଉଁ ବୋର୍ଡ଼ ଲାଗିଛି, ବୋର୍ଡ଼ ଲାଗିଥିଲା, ସେ ବୋର୍ଡ଼କୁ କାହିଁକି ଉଠେଇଲେ ବୋଲି ସିଡିଏମ୍ଙ୍କୁ ପ୍ରଶ୍ନ କରୁଥିଲେ ଯେ ବୋର୍ଡ଼, 5ଟିର ବୋର୍ଡ଼, ସେଟା ହେଉଛି କେନ୍ଦ୍ର ସରକାରର ଦେଇଥିବା ଯେଉଁଟାକି ଅକ୍ସିଜେନ ପ୍ଲାଣ୍ଟ। ବିଜେଡ଼ି ଦଳର ଯେଉଁମାନେ ଲୋକପ୍ରତିନିଧି ହୁଅନ୍ତୁ କି ଇଏ ହୁଅନ୍ତୁ, ଯେ ସବୁ ଜାଗାରେ ତାଙ୍କର କେବଳ ମାତ୍ର ପ୍ରଚାର ପ୍ରସାର ଚାଲିଛି ଯେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଯେଉଁ କେନ୍ଦ୍ରୀୟ ଯୋଜନା ଦ୍ୱାରା ଯେଉଁଟାକି ଅକ୍ସିଜେନ ପ୍ଲାଣ୍ଟ ହେଇଛି, ତାହିଁରେ 5ଟିର ବୋର୍ଡ଼ କାହିଁକି ଲାଗିବ? ତାକୁ ମନ୍ତ୍ରୀ ଆସିଲେ ଯେତେବେଳେ, ବିଶ୍ୱ ଟୁଡୁ, ଆଦିବାସୀ ବ୍ୟାପାର ମନ୍ତ୍ରୀ, ସେ ତାକୁ ସେଠୁ କାଢ଼ିବା ପାଇଁ କହିଲେ। ବଡ଼ ଦୁର୍ଭାଗ୍ୟ, ଯେତିକି ବି ଯୋଜନା କେନ୍ଦ୍ରୀୟ ଯୋଜନା ଅଛି, କେନ୍ଦ୍ରୀୟ ଯୋଜନାକୁ ସବୁ ହାଇଜାକ୍ କରାଯାଉଛି। ସମସ୍ତେ ଜାଣିଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଘର କେନ୍ଦ୍ରର ଯୋଜନା, କେନ୍ଦ୍ର ଯୋଜନାରୁ ପ୍ରଧାନମନ୍ତ୍ରୀ ଆବାସ ଗରିବ ଲୋକମାନଙ୍କ ପାଇଁ ହେଉଛି। ସେଠି ବି ବିଜୁ ପକ୍କା ଘର। ଆଜି ଜଳ ଜୀବନ ମିଶନରେ କୋଟି କୋଟି ଟଙ୍କା ଆସୁଛି ସମସ୍ତଙ୍କ ଘରକୁ, ନଲ ପେ ଜଲ ପାଣି ସମସ୍ତଙ୍କ ଘରକୁ ସପ୍ଲାଏ ପାଣି ଯିବ, କିନ୍ତୁ ତାକୁ ବି ଆଜି ବସୁଧା ଯୋଜନା କରିଦେଉଛନ୍ତି। ଏମିତି ଅନେକ ସାରା ଯେଉଁ ଯୋଜନା ଅଛି, କେନ୍ଦ୍ରୀୟ ଯୋଜନା ସବୁକୁ ହାଇଜାକ୍ କରିବା ପାଇଁ ପ୍ରୟାସ ଚାଲିଛି। ସେଇଥିପାଇଁ ମୁଁ କାଲି ତାର ଯେମିତି କହିଥିଲି ଯେ କେନ୍ଦ୍ରୀୟ ଯୋଜନାରେ 5ଟି ଯଦି ବୋର୍ଡ଼ ଯଦି ଉଠିଲା, ତାହେଲେ କ'ଣ 5ଟି 5ଟି କହି ହେଉଛନ୍ତି? ଏଠିକାର ଯେଉଁ ଲୋକପ୍ରତିନିଧି ମାନେ ଆଜି ଯେଉଁ 5ଟି ପାଣ୍ଡିଆନ ଯେତେବେଳେ ଆସୁଛି, ବ୍ୟକ୍ତିଗତ ସଚିବ ମୁଖ୍ୟମନ୍ତ୍ରୀଙ୍କର ଆସିଲେ ଏମାନେ ଚେୟାର ସଜାଉଛନ୍ତି। ଗଣତନ୍ତ୍ର ରାଷ୍ଟ୍ରରେ ବଡ଼ ଲଜ୍ଜା ଲାଗିବା କଥା। ବିଧାୟକମାନଙ୍କର ଆଜି ପାୱାର ନାହିଁ, କ୍ଷମତା ନାହିଁ। ସମସ୍ତେ 5ଟି କଥା, କିଏ ତାର ଟିକେଟ ପଳେଇଯିବ 5ଟି କଥା ଯଦି ନ କହିବେ, ସେଠି ତାର ଭୟରେ କହୁଛନ୍ତି। ଆଉ ତ ଏଇଠି ବଡ଼ ଦୁର୍ଭାଗ୍ୟ ବି, ଆମେ ଲୋକପ୍ରତିନିଧି ଯେତିକି ମିଟିଂର ଗୁରୁତ୍ୱ ରହୁନାହିଁ। ଏଠି ଆଉ ବି ଜଣେ ପାଣ୍ଡିଆନ ଅଛି, ଯିଏକି ପ୍ରମୋଦ ପାଢ଼ୀ ବୋଲିକି। ଏଠି ଏମ୍ପିଙ୍କର କଥା ସେତେ ଚାଲେ ନାହିଁ, ବାକି ବିଧାୟକମାନଙ୍କର କଥା ସେତେ ଚାଲେ ନାହିଁ। ଜିଲ୍ଲା ମିଟିଂ ଯଦି ହେଲା, ପ୍ରମୋଦ ପାଢ଼ୀ ବଡ଼ ବଡ଼ ହୁଏ, ପ୍ରମୋଦ ପାଢ଼ୀର ହିଁ କଥା ଚାଲେ। ସେ ମିଟିଂକୁ ବି ଦିଶାହୀନ କରିଦିଅନ୍ତି। ସେ ତାର କୌଣସି ପ୍ରକାର ସେ ଦିଶାରେ ଚାଲନ୍ତି ନାହିଁ, ମିଟିଂ ଠିକ ଭାବରେ ଚାଲିବାକୁ ଦିଅନ୍ତି ନାହିଁ। ସବୁରେ ଖାଲି ହୋ ହେଲା ମାତ୍ର, ଆଉ କିଛି ନାହିଁ। କେବଳ ଇଏ ଯେଉଁ ଅଛି 5T ଅଛି, 5Tରେ ଏତେ ଦୁର୍ନୀତି। ଆଜି ଯଦି ଦେଖିବେ ଯେ ସ୍କୁଲ ଗୁଡ଼ାକରେ ଆଜି MGNREGର କାମ ଚାଲିଛି 5Tରେ, ତାର କେମିତି କାମ ହେବା କଥା ସେମିତି କାମ ହେଇପାରୁନାହିଁ। ଆଜି କୋଉଠି ତ ବାଉଣ୍ଡ୍ରି ୱାଲ୍ ଭୁଷୁଡ଼ି ଯାଉଛି, କୋଉଠି ସ୍ଲାବ୍ ଦବି ଯାଉଛି, ଏମିତି ଅନେକ ଅଛି। ଦିନକୁ ଦିନ ସବୁଦିନ ପ୍ରାୟ 5Tର ଦୁର୍ନୀତି।
ଉମରକୋଟରୁ ବଂଶିଂ ଗଣ୍ଡଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।